ସବୁ କଳ୍ପନା ଜଳ୍ପନାର ଅନ୍ତ, ପଦ୍ମ ଧରିଲେ ପ୍ରକାଶ। ନୂଆଦିଲ୍ଲୀରେ ବିଜେପିରେ ଯୋଗ ଦେଇଛନ୍ତି ପ୍ରକାଶ ବେହେରା। ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ସାଲେପୁରର ବିଧାୟକ ପ୍ରକାଶ ବେହେରା।
उसी हिसाब से चलने के लिए सबको प्रेरित करूंगा। ଓ ମୁଁ ପୁଣି ଥରେ କହିବାକୁ ଚାହିଁବି, ଆମର ଓଡ଼ିଶାବାସୀଙ୍କୁ ମଧ୍ୟ କହିବାକୁ ଚାହିଁବି ଯେ ଆଗାମୀ ବିଗତ ଦିନମାନଙ୍କରେ କେନ୍ଦ୍ରରେ ଯେଉଁ ସରକାର ଆମର ଥିଲେ ବା ରାଜ୍ୟରେ ଯେଉଁ ସରକାର ଅଛନ୍ତି, ଆଜି ଗତ 5 ବର୍ଷ ଭିତରେ ସାରା ଦେଶରେ ପ୍ରଗତି ହେଉଛି ଏବଂ ରାଜ୍ୟରେ ମଧ୍ୟ କେନ୍ଦ୍ର ସରକାରଙ୍କ ନେତୃତ୍ୱରେ ବହୁତ ପ୍ରଗତି ହେଇଛି ଏବଂ ଆକୁ ଆମେ ଅନୁସରଣ କରୁଛୁ। ବିରୋଧୀ ଦଳରେ ଥିଲେ ମଧ୍ୟ ଆମେ ତାକୁ ସମ୍ମାନ ଦେଉଛୁ ଏବଂ ଦୂରରୁ ଦେଖୁଥିଲୁ ଏବଂ ଆଜି ମୋତେ ଗୋଟେ ମୌକା ମିଳିଛି। ଏବଂ ଯେତେବେଳେ ସାରା ଯୁବବର୍ଗ, ନୂଆ ଯୁବକମାନେ ଆଜି ମୋଦିଙ୍କ ବିକାଶ ଧାରାରେ ସାମିଲ ହେଇଛନ୍ତି ଏବଂ ଆମକୁ ମଧ୍ୟ ବହୁ ଯୁବଗୋଷ୍ଠୀ ପରୋକ୍ଷରେ ପ୍ରତ୍ୟକ୍ଷ ଭାବରେ କହିଛନ୍ତି ଯେ ବିକାଶ ଧାରାରେ ସାମିଲ ହେବାକୁ, ଯେମିତି ମୋ ନିର୍ବାଚନ ମଣ୍ଡଳୀରେ ମୋ ବିକାଶ ନାରାରେ ଆମେ କାମ କରୁଛୁ, ସେଇ ଧାରାରେ ସାରା ଦେଶରେ ନରେନ୍ଦ୍ର ମୋଦି କାମ କରୁଛନ୍ତି, ପ୍ରଧାନମନ୍ତ୍ରୀ ମହୋଦୟ କାମ କରୁଛନ୍ତି ଏବଂ ଆମେ ଆଗାମୀ ଦିନରେ ବିଜେପି ନେତୃତ୍ୱରେ, ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ, ଅମିତ ଶାହାଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ନିଶ୍ଚିତ ଭାବରେ ବିକାଶ ହେବ ଏବଂ ଆଗାମୀ ଦିନରେ ବିଜେପି ନେତୃତ୍ୱ ନେବ, ଏହି ଭରସା ରଖି ମୁଁ ଏ ଦଳରେ ଯୋଗଦାନ କରିଛି ଏବଂ ଦୃଢ଼ ଭାବରେ ଦଳ ପାଇଁ କାମ କରିବି। ଧନ୍ୟବାଦ।
बहुत बहुत धन्यवाद।
ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ନୂଆଦିଲ୍ଲୀରୁ ଲାଇଭ୍। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପଦ୍ମ ଧରିଛନ୍ତି ପ୍ରକାଶ। ନୂଆଦିଲ୍ଲୀରେ ବିଜେପିରେ ଯୋଗ ଦେଇଛନ୍ତି ପ୍ରକାଶ ବେହେରା। ତେବେ ସାଲେପୁରର ବିଧାୟକ ପ୍ରକାଶ ବେହେରା ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ମିଶ୍ରଣ ପର୍ବରେ କେଭି ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି। ତାଜା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ନୂଆଦିଲ୍ଲୀରୁ।